ରଜ ପାଇଁ ମା ଉଗ୍ରତାରାଙ୍କ ପୀଠ ହୋଇଥିଲା ଚଳଚଞ୍ଚଳ। ଓଡ଼ିଶାର ଗଣପର୍ବ ରଜ ପର୍ବ ଉପଲକ୍ଷେ ମା ଉଗ୍ରତାରାଙ୍କ ପୀଠରେ ଚଳିତ ବର୍ଷ ଅନୁଷ୍ଠିତ ହୋଇଥିଲା ରଜ ମହୋତ୍ସବ। ଖୋର୍ଦ୍ଧା ଜିଲ୍ଲା ମୂଳିଝରଗଡ଼ସ୍ଥିତ ପ୍ରତିଷ୍ଠିତ ତନ୍ତ୍ରପୀଠ ମା ଉଗ୍ରତାରାଙ୍କ ପୀଠରେ ରଜ ମହୋତ୍ସବ ମହାଆଡ଼ମ୍ବର ସହକାରେ 5 ଦିନ ଧରି ଚାଲିଥିଲା। ଆଜି ରଜ ମହୋତ୍ସବ ଉଦଯାପିତ ହୋଇଯାଇଛି। ରଜ ମହୋତ୍ସବର ଉଦଯାପନୀ ଦିବସରେ ମହାସମାରୋହ କମିଟିର ସଭାପତି ତଥା ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ କୋରେଇ ବିଧାୟକ ତଥା ସିନେ ଅଭିନେତା ଆକାଶ ଦାସ ନାୟକ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଶିକ୍ଷା ବିଭାଗର ଅତିରିକ୍ତ ସଚିବ ଧରଣୀଧର ନନ୍ଦ, ଅବସରପ୍ରାପ୍ତ ଶିକ୍ଷାବିତ୍ ବଂଶୀଧର ଜଗଦେବ ପ୍ରମୁଖ ଯୋଗ ଦେଇଥିଲେ। ଉଦଯାପନୀ ସନ୍ଧ୍ୟାରେ ଓଡ଼ିଶାର ବିଭିନ୍ନ ଜାଗାରୁ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଦର୍ଶକମାନେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ମହୋତ୍ସବରେ ଶାନ୍ତିଶୃଙ୍ଖଳା ରକ୍ଷା କରିବାକୁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଆସନ୍ତା ବର୍ଷ ରଜ ମହୋତ୍ସବକୁ ଅଧିକ ସରସ ସୁନ୍ଦର କରିବାକୁ ମଞ୍ଚାସୀନ ଅତିଥିମାନେ ନିଜ ନିଜର ଉଦ୍ବୋଧନରେ କହିଥିଲେ। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମା ଉଗ୍ରତାରାଙ୍କ ଦର୍ଶନ କରି ମାଙ୍କର ଶରଣାପନ୍ନ ହୋଇ ଆଶିଷ ଭିକ୍ଷା କରି ଖୁସି ବ୍ୟକ୍ତ କରିଥିଲେ। ମହୋତ୍ସବ ମାଧ୍ୟମରେ ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟକୁ ବଞ୍ଚାଇ ରଖିବାକୁ ପଡ଼ିବ ବୋଲି କୋରେଇ ବିଧାୟକ କହିଥିଲେ।
ଆନନ୍ଦର କଥା ଯେ ରଜ ମହୋତ୍ସବ, ଯାହାକି ଆମର କଳା, ସାହିତ୍ୟ, ସଂସ୍କୃତିର ଇଏ ଗୋଟେ ପରିଚୟ, ଯେଉଁଭଳି ଭାବରେ ଆଜି ସୁନ୍ଦର ଭାବରେ ରଜ ମହୋତ୍ସବଟିକୁ ପାଳନ କରାଯାଉଛି, ମୁଁ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଆମ ସମସ୍ତଙ୍କର କର୍ତ୍ତବ୍ୟ ଆମ କଳା, ସାହିତ୍ୟ, ସଂସ୍କୃତିକୁ ବଞ୍ଚାଇ ରଖିବା ଏବଂ ରଜ ଆମ ସଂସ୍କୃତିର ପରିଚୟ ଏବଂ ବହୁତ ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
ନିଶ୍ଚୟ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି, ଏଭଳି ଏକ ପବିତ୍ର ପୀଠରେ ମୁଁ ଆଜି ଆସିଛି ଏବଂ ମାଆଙ୍କ ଦର୍ଶନ କରିଛି। ଏ ସୌଭାଗ୍ୟ ମୋତେ ମିଳିଛି। ନିଶ୍ଚୟ ଆଶା କରିବି, ଯେତେବେଳେ ଆମେ କ୍ୟାବିନେଟ୍ ମନ୍ତ୍ରୀ ହେଲୁ, ତାପରେ ନିଶ୍ଚୟ ମାଆଙ୍କ ଆଶୀର୍ବାଦ ଆବଶ୍ୟକତା ଅଛି। ଶିକ୍ଷା କ୍ଷେତ୍ରରେ ଅନେକ ଶିକ୍ଷାର ଗୁଣବତ୍ତା ହେଉ କି ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା କଥା ହେଉ, ଏଥିପାଇଁ ମାଆଙ୍କୁ ଆଶୀର୍ବାଦ ବି ଦରକାର। ଆମକୁ ସେ ସେବା କରିବା ପାଇଁ ମା ଶକ୍ତି ଦିଅନ୍ତୁ। ଆଜି ମୁଁ ନିଜକୁ ଖୁସି ମନେ କରୁଛି, ଆଜି ଏଭଳି ଏକ ରଜ ମହୋତ୍ସବରେ ଆସିବାର ସୁଯୋଗ ମିଳିଛି ଏବଂ ଏ ଅଞ୍ଚଳବାସୀଙ୍କୁ ବି ଏହି ଉତ୍ସବ ଅବସରରେ ସମସ୍ତଙ୍କ ସହିତ ମିଶିବାର ବି ସୁଯୋଗ ପାଇଛି। ସେଇଥିପାଇଁ ଏ ବୀର ମାଟିକୁ ବି ମୁଁ ପ୍ରଣାମ ଜଣାଉଛି ଏବଂ ସମସ୍ତ ଏଠିକା ବାସୀଙ୍କୁ ବି, ଯେହେତୁ ମୋତେ ଭବ୍ୟ ସ୍ୱାଗତ କରିଛନ୍ତି, ସମ୍ମାନ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।